କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଘଟଣା ଓ ଜଗତସିଂହପୁର ଜିଲ୍ଲା ନାଉଗାଁ ଓ ପଞ୍ଚଘୋଡ଼ା ଘଟଣାକୁ କେନ୍ଦ୍ର କରି ଭାଜପା ଅନୁସୂଚିତ ଜାତି ମୋର୍ଚ୍ଚାଙ୍କ ମଧ୍ୟରେ ବିତୃଷ୍ଣା ଦାନା ବାନ୍ଧିବାରେ ଲାଗିଛି। ଗତ 2 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରତିକାର ଦାବି କରି ଆସୁଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ ଓ ଧାରଣା ଦେବା ସହ ପ୍ରତିକାର ଦାବି କରିଛି। ଏହା ସହ ମହାମହିମ ରାଜ୍ୟପାଳଙ୍କୁ ଉପରୋକ୍ତ ଦୁଇଟି ଘଟଣା ଉପରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିବା ନେଇ ଦାବି କରିଛି। ଆଜି ଏହି ମୋର୍ଚ୍ଚାର ବିକ୍ଷୋଭରେ ରାଜ୍ୟ ଉପସଭାପତି ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଦୁର୍ଗାଚରଣ ତନ୍ତ୍ରୀ ନିଜେ ଉପସ୍ଥିତ ରହି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ପ୍ରଦାନ କରିଛନ୍ତି। ଉପରୋକ୍ତ ଦୁଇଟି ଘଟଣାର ନିନ୍ଦା କରିବା ସହ ଶାସକ ଦଳଙ୍କ ଗୁଣ୍ଡାରାଜକୁ ବିରୋଧ କରି ଆଜି ଏହି ଅନୁସୂଚିତ ଜାତି ମୋର୍ଚ୍ଚା ଏକ ବିଶାଳ ବିକ୍ଷୋଭ ରାଲି ଶୋଭାଯାତ୍ରାରେ ନାରାବାଜି କରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବୀନ ସରକାରଙ୍କ କାର୍ଯ୍ୟକଳାପ, ପୋଲିସର କାର୍ଯ୍ୟକଳାପ ଓ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଇ କ୍ଷୋଭ ପ୍ରକାଶ କରିଥିଲେ। ତେବେ ନବୀନ ସରକାର ଉପରୋକ୍ତ ଦୁଇଟି ଘଟଣାର ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ନିର୍ବାଚନରେ ତାଙ୍କୁ ଉପଯୁକ୍ତ ଜବାବ ମିଳିବ ବୋଲି ଜିଲ୍ଲା ସଭାପତି ଅନୁସୂଚିତ ଜାତି ମୋର୍ଚ୍ଚା ଚେତାବନୀ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତିର ଏହି ଗଣ ବିକ୍ଷୋଭ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜା କାକଙ୍କ ନେତୃତ୍ୱରେ ହୋଇଥିଲା। ଏହି ବିକ୍ଷୋଭରେ ଦୁର୍ଗାଚରଣ ତନ୍ତ୍ରୀ, ରାଜ୍ୟ ଉପସଭାପତି ସୀମେଶ୍ୱର ଲରିଆ, ଜିଲ୍ଲା ସଭାପତି ମୀନା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହିଳା ଶ୍ରଦ୍ଧାକର ସାନୁଏନ, ଜିଲ୍ଲା ପରିଷଦ ସଦସ୍ୟ ବାଲି ଶଙ୍କରା, ସ୍ନେହଲତା ବେଜି, ଜିଲ୍ଲା ପରିଷଦ ସଦସ୍ୟ ସୁଖଲାଲ ମୁଣ୍ଡା, ସାଧାରଣ ସମ୍ପାଦକ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଧ୍ରୁବ କାଲୋ, କୁମୁଦିନୀ ବଞ୍ଚୁର, ବୈରାଗୀ ତନ୍ତ୍ରୀ ଓ କିଶୋର ଚନ୍ଦ୍ର ଜୟପୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।